ସୁସ୍ଥ ଏନର୍ଜି ପାଇବେ ଭରପୁର ଦିନ ଭର କାମ। ନମସ୍ତେ, welcome back. ଆଜିର ଆସନ, ଘରେ କିଭଳି ଆମେ ୱେଟ୍ ଲସ୍ କରିବା, yoga for weight loss at home. ଘରେ ଟାଇମ୍ ନିଜର ବାହାର କରିବେ ମର୍ଣ୍ଣିଂ ସମୟରେ ଏବଂ ସିମ୍ପଲ୍ ଆସନ ଗୁଡ଼ିକ ବହୁତ ଜଲ୍ଦି ୱେଟ୍ ଲସ୍ କରିବ। ୱେଟ୍ ଲସ୍କୁ ଆରମ୍ଭ କରିବା ମାନେ ହେଲ୍ଦି ଲାଇଫଷ୍ଟାଇଲକୁ ଆପଣେଇବାର ଗୋଟିଏ ପଦକ୍ଷେପ ନେବା। ସୁସ୍ଥ ଶରୀର, ସବୁ ଜିନିଷ ଗୋଟେ ସାଇଡ଼ରେ ରଖିଦେବା, କିନ୍ତୁ ଶରୀର ଆଉ ମନର ସୁସ୍ଥତା ଗୋଟିଏ ସାଇଡ଼ରେ। ଆମେ କେତେ ବି ସଫଳ ହୁଅନ୍ତୁ, କେତେ ବି ପଇସା ବାଲା ହୁଅନ୍ତୁ, କେତେ ବି ଏଜୁକେଟେଡ଼ ହୁଅନ୍ତୁ, ଶରୀର ସୁସ୍ଥ ନଥିଲେ ଏସବୁ ଆମେ ଏନ୍ଜୟ ହିଁ କରିପାରିବା ନାହିଁ। ସୁସ୍ଥ ରଖିବା ପାଇଁ ହେଲେ ୱେଟ୍ ଲସ୍ ପ୍ରତି ନିହାତି ଧ୍ୟାନ ଦେବା ଦରକାର। ଖାଇବା ପିଇବା ବହୁତ ଡାଇଟିଂ କରିବା, କିନ୍ତୁ ଏସବୁ ଜିନିଷ ଯଦି ଆପଣମାନେ ଏଇ ୟୋଗା ଗୁଡ଼ିକ ରେଗୁଲାର କରିବେ, ଘରେ ଯାହା ବି ବନୁଛି ଘର ଖାଇବା, ଏମିତି ନାହିଁ କି ଆମେ ଫାଷ୍ଟ ଫୁଡ଼ ଅଧିକା ଖାଇବା, ଜଙ୍କ ଫୁଡ଼ ଅଧିକା ଖାଇବା, ଘର ଖାଇବା ଯାହା ବି ବନଉଛି ଆମେ ସଫିସିଏଣ୍ଟ ଖାଇପାରିବା। ତାର ମାତ୍ରା ସଫିସିଏଣ୍ଟ ମାନେ ନୁହଁ ଓଭର ଇଟିଂ ଏପର୍ଯ୍ୟନ୍ତ ନୁହଁ। ଆମର ଦୁଇ ଆଞ୍ଜୁଳିରେ ଯେତିକି ଖାଇବା ଧରିବ, ସେତିକି ହିଁ ମାତ୍ର ଆମର ବେଲି ଡାଇଜେଷ୍ଟ କରିପାରେ। ତେଣୁ ଏତିକି ଖାଇବା ଖାଇବା, ଘର ଖାଦ୍ୟ ସଫିସିଏଣ୍ଟ ଖାଇବା, ସପ୍ତାହକୁ ଗୋଟେ ଦିନ ଏନ୍ଜୟ କରିବା ବାହାର ଖାଇବା। ତ ଆସନ୍ତୁ ଆଜି ଆରମ୍ଭ କରିବା ସିମ୍ପଲ୍ ଏକ୍ସରସାଇଜ ଗୁଡ଼ିକ। ଏକ୍ସରସାଇଜ କରିବା ପୂର୍ବରୁ ଟିକେ ଆମେ ୱାର୍ମ ଅପ୍ କରିନେବା। ଯେମିତି ୱାର୍ମ ଅପ୍ ପୁରା ଅଙ୍ଗ ପ୍ରତ୍ୟଙ୍ଗ, ଆମର ଶରୀରର ପ୍ରତ୍ୟେକ ଅଙ୍ଗ ପ୍ରତ୍ୟଙ୍ଗକୁ ଢିଲା ଛାଡ଼ିଦେବା, ୱାର୍ମ ଅପ୍ କରିବା। କିଛି ସମୟ ୱାର୍ମ ଅପ୍, ହାତ ଗୋଡ଼କୁ ଝୁଲେଇବା, ଯେମିତି ଇଚ୍ଛା ହେଉଛି ଝୁଲେଇବା, କୌଣସି ଦିଗ ନାହିଁ। ନିଶ୍ୱାସରୁ ପ୍ରଶ୍ୱାସ, ନିଶ୍ୱାସ ନେଲା ବେଳେ ସପୋଜ ବ୍ରିଥ୍ ଇନ୍, ହାତ ଆଗକୁ, breathe out, in, out, breathe in, breathe out. ସାଥିରେ କମର, ନି, ଏଭ୍ରିଥିଙ୍ଗ ଆମର ମୁଭ୍ କରିବ। Breathe in, breathe out with a big smile. ବାସ୍, ଏଇ ଘଣ୍ଟାଟା ଆମେ ନିଜ ପାଇଁ ଦେବା। 40 ମିନିଟ୍ସ ୟା 1 ଆୱାର ଯଦି କରୁଛନ୍ତି, ବହୁତ ଜଲ୍ଦି ୱେଟ୍ ଲସ୍ ହେବ। ପ୍ରତ୍ୟେକ ଦିନର ଅଭ୍ୟାସ, ସୁସ୍ଥ ମଧ୍ୟ ରହିବ, ଖାଦ୍ୟ ମଧ୍ୟ ଭଲ ଭାବରେ ଆପଣ ଖାଇପାରିବେ, ଡାଇଟିଂର କିଛି ଦରକାର ପଡ଼ିବ ନାହିଁ। In and out, in and out with a big smile, in and out. And then ଏବେ ଆମେ ସୋଲ୍ଡର, ଏ ଏକ୍ସରସାଇଜ ଦ୍ୱାରା, ଏଇ ଆସନଟି ଦ୍ୱାରା କ'ଣ ହୁଏ? ନିରେ ଷ୍ଟ୍ରେଙ୍ଗଥ ଆସେ, ଥାଇର ଫ୍ୟାଟ୍ ଗୁଡ଼ିକ ଲସ୍ ହୁଏ, ସୋଲ୍ଡର, ଏଲବୋ, ଫୁଲ୍ ହ୍ୟାଣ୍ଡର ଫ୍ୟାଟ୍ ଲସ୍ ହେବା ସହିତ କ'ଣ ହୁଏ? ଷ୍ଟ୍ରେଙ୍ଗଥ ମଧ୍ୟ ଆସିଥାଏ, ଦେହଟି ପୁରା ଆକ୍ଟିଭେଟ୍ ହେଇଯାଏ, ଏନର୍ଜେଟିକ୍ ମେହସୁସ କରିବେ। ଦେନ୍ ଧୀରେ ସେ ଠିଆ ହୋଇଯିବା। 10 ମିନିଟ୍ ଏଇ ଏକ୍ସରସାଇଜଟିକୁ ପ୍ରାକ୍ଟିସ୍ କରିବେ। ଦେନ୍ ନେକ୍ସଟ ଏକ୍ସରସାଇଜକୁ ଆସିବା। ନେକ୍ସଟ ୟୋଗା, ଦୁଇ ଗୋଡ଼ ମଝିରେ ସାମାନ୍ୟ ଗ୍ୟାପ୍ ଦେବା। ବ୍ରିଥ୍ ଇନ୍, ହାତ ଉପରକୁ ନେବା ଆଣ୍ଡ ବ୍ରିଥ୍ ଆଉଟ୍ କରିବା, ପୁରା ଶରୀରକୁ ଢିଲା ଛାଡ଼ି। Breathe in, stretch, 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 breathe out, breathe in, stretch, stretch your palm and full body stretch କରିବା। Breathe out, breathe in, breathe out, breathe in, breathe out, breathe in. Energetic ଶ୍ୱାସର ସହିତ breathe out, breathe in, breathe out, breathe in, breathe out, breathe in and relax. ୟାକୁ ମଧ୍ୟ 5ରୁ 10 ମିନିଟ୍ କରିବା ଏ ପୋଜିସନକୁ। ଏବେ ଆମେ ସାଇଡ୍ ୱାଇଜ୍ ଟର୍ନ କରି କରିବା। ଖୋଲା କରିବେ ଦୁଇ ହାତ, କମରକୁ ଟୁଇଷ୍ଟ କରିବେ, ନିକୁ ଝୁକେଇବେ, ବେଣ୍ଡ, ନିକୁ ବେଣ୍ଡ କରିବା ଫ୍ରଣ୍ଟକୁ। Breathe in, breathe out, breathe in, breathe out, breathe in, breathe out. ବେଲିରେ ଭଲ ଭାବରେ ମସାଜ ହେବ, ବେଲିର ଫ୍ୟାଟ୍ ଲସ୍ ହେବ। ଏବେ କ'ଣ କରିବା? ନମସ୍ତେ ମୁଦ୍ରାରେ ଆସିବା। ସେତିକି ସମୟ ପର୍ଯ୍ୟନ୍ତ କରିବେ ଯେପର୍ଯ୍ୟନ୍ତ ଝାଳ ଗୁଡ଼ିକ ନ ବହି ଠପ୍ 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 ପୁରା ପଡ଼ିବ ଏବଂ ଏତେ ଏନର୍ଜି ଦେବେ, ପୁରା ପସିନା ବାହାରି ଆସିବ ଏବଂ ପୁରା ପିନ୍ଧିଥିବା କପଡ଼ା ଓଦା ମଧ୍ୟ ହେଇଯିବ। ତ ଜାଣିବେ ଯେ ଆସନ ଗୁଡ଼ିକ ଭଲ ଭାବରେ ହେଉଛି। ସେତିକି ଏନର୍ଜି ଆମକୁ ଦେବାକୁ ପଡ଼ିବ। ଫଳରେ କ୍ୟାଲୋରି ଯଦି ଜଲ୍ଦି ବର୍ନ ହେବ, ବହୁତ ଜଲ୍ଦି କ୍ୟାଲୋରି ଗୁଡ଼ିକ ବର୍ନ ହେଇଯିବ। ଦେନ୍ ଏବେ କ'ଣ କରିବା? ଗ୍ୟାପ୍ ଆଣ୍ଡ ନମସ୍ତେ ମୁଦ୍ରାରେ ବ୍ରିଥ୍ ଇନ୍, ଦୁଇ ହାତକୁ ଯୋଡ଼ିଦେବା, ନମସ୍ତେ କରିବା, ଅପ୍ ଅପ୍ କରିବା, ଆମର ସ୍ପାଇନ୍କୁ ଉପର ପଟକୁ ଅପଲିଫ୍ଟିଂ କରିବା ଆଣ୍ଡ ବେଣ୍ଡ କରିବା ରାଇଟ୍ ଲେଗ୍, କ୍ଲାପ୍ କରିବା, clap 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 clap. ଧୀରେ ଧୀରେ ତାର ସ୍ପିଡ୍ ବଢ଼େଇବେ। ଗୋଟିଏ ଲେଗ୍ରେ 5 ମିନିଟ୍, ରାଇଟ୍ ଲେଗ୍ ସହିତ 5 ମିନିଟ୍ କରିବା। ଦେନ୍ ଏବେ ଷ୍ଟାର୍ଟ କରିବା ଲେଫ୍ଟ ଲେଗ୍ ସହିତ। ଥାଇର ଫ୍ୟାଟ୍, ବେଲି ଏରିଆର ଫ୍ୟାଟ୍ ବହୁତ ଜଲ୍ଦି ଲସ୍ ହେବ। ଆମର ହାତର ସୋଲ୍ଡର ରିଜନର ଫ୍ୟାଟ୍ ମଧ୍ୟ ଲସ୍ ହେବ। ବ୍ରିଥ୍ ଇନ୍, ନମସ୍ତେ ମୁଦ୍ରା, ପୁରା ଶରୀରକୁ ଲିଫ୍ଟ କରିବା। ଲେଫ୍ଟ ଗୋଡ଼କୁ ଉପରକୁ ଉଠାଇବା, କ୍ଲାପ୍। ଧୀରେ ଧୀରେ କରିବେ, ବାଲାନ୍ସ ରକ୍ଷା କରିବେ। ଅଭ୍ୟାସ ହେଇସାରିଲା ପରେ ଆଣ୍ଡ ରିଲାକ୍ସ। ସାମାନ୍ୟତମ ଦୁଇ ଗୋଡ଼କୁ ଯୋଡ଼ିଦେବା। Breathe in and breathe out. Breathe in and breathe out. ଧୀରେ ଧୀରେ ଦୁଇ ହାତ ସାହାଯ୍ୟରେ ଶରୀରରେ ଗ୍ୟାପ୍ ଆଣିବା। ଅଧମୁଖୀ ଶ୍ୱାନାସନରେ ଆସିଯିବା। ଚେଷ୍ଟକୁ ତଳ ପଟକୁ ଖେଞ୍ଚିବା, ଷ୍ଟ୍ରେଚ୍ କରିବା ଦୁଇ ଗୋଡ଼ ଆଉ ହାତ ମଧ୍ୟରେ ଗ୍ୟାପ୍ ରଖିବା ଆଣ୍ଡ ରିଲାକ୍ସ। ଏବେ ଆମେ ବ୍ୟାକ୍ ହାତ ଦ୍ୱାରା ୱାକ୍ କରିବା। Walk with your hand. ଦଣ୍ଡାସନରେ ଆସିବା ଆଣ୍ଡ ଅଧମୁଖୀ ଶ୍ୱାନାସନ, ଦେନ୍ ୱାକ୍। 5 ମିନିଟ୍ କରିବା ଏହି ଆସନକୁ ଆଣ୍ଡ ଧୀରେ ସେ ନି ଡାଉନ୍ କରି ବଜ୍ରାସନରେ ଆସିଯିବା। Sit in Vajrasana. Slowly and gradually down. Forehead ଲଗେଇବା ଜମିନରେ। ଶିଶୁ ଆସନରେ ରେଷ୍ଟ କରିବା। ଆଚ୍ଛା, ଏଇ ସମୟରେ ଯଦି ଜମିନରେ ଆମର ଫୋରହେଡ୍ ଲାଗୁନି, ତ ଆମେ କ'ଣ କରିବା? ଦୁଇ ନିରେ କିଛି ଗ୍ୟାପ୍ ଦେବା। ଯେଉଁମାନଙ୍କର ପେଟ ଅଧିକା ବଡ଼ ଅଛି, ସେମାନଙ୍କର ଫୋରହେଡ୍ ଜମିନରେ ଲାଗିବ ନାହିଁ, ତେଣୁ ନିରେ କିଛି ଗ୍ୟାପ୍ ଦେଇଦେବେ। ରିଲାକ୍ସ କରିବେ, ସ୍ପାଇନକୁ ରିଲାକ୍ସ କରିବେ, ଦୁଇ ହାତକୁ ଫୋରହେଡ୍ ଲଗେଇବେ ଜମିନରେ। ଚାଇଲ୍ଡ ପୋଜ୍, ଶିଶୁ ଆସନରେ ରିଲାକ୍ସ କରିବା। ଦେନ୍ ଧୀରେ ସେ दोनों ହାତ ଦୁଇ ସାଇଡ଼ରେ ନେବା, କିଛି ସମୟ ରିଲାକ୍ସ କରିବା। Then up. ଏବେ ଆମେ କିଛି ସମୟ କ୍ୟାଟ୍ ଷ୍ଟ୍ରେଚ୍ କରିବା। Breathe in and breathe out. Breathe out କରିବା ସମୟରେ ଫେସ୍ ସାମ୍ନାରେ ରହିବ, ବେଲି ତଳକୁ ଯିବ, ଦୁଇ କାନ୍ଧ ସିଧା ରହିବ, ସ୍ପାଇନ୍ ଆମର ତଳକୁ ମୋଡ଼ିବ। Breathe in, back side ଉପରକୁ ଉଠିବ and breathe out. Breathe in and breathe out. Breathe in, in, breathe out. Relax. ସିଧା ହୋଇ ଶୋଇଯିବା। ଦୁଇ ଗୋଡ଼ ଫୋଲ୍ଡ କରିବା, ନିକୁ ଚେଷ୍ଟ ପଟକୁ ଖିଞ୍ଚିବା। In, out. Breathe in, breathe out. Breathe in, breathe out. 1, 2, 1, 2. And relax. ଏବେ ଆମେ ସାଇକ୍ଲିଂ କରିବା। ଶ୍ୱାସର ଗତି ସାମାନ୍ୟ ରହିବ। Breathe in and breathe out. Breathe in and breathe out. With right leg and with left leg. Breathe in and breathe out. Breathe in and breathe out. With both the leg. Circle wise, clockwise circle ବନେଇବା and ବିପରୀତ ଦିଶା। 5 to 10 minutes ସେଇ ଗୋଡ଼ର ଆସନକୁ ଆମେ ପ୍ରାକ୍ଟିସ୍ କରିବା and relax. ଏବେ ଆମେ ବିପରୀତ କର୍ଣ୍ଣି କରିବା। ଦୁଇ ଗୋଡ଼ ଉପରକୁ ଉଠାଇବା, ଦୁଇ ହାତ ଷ୍ଟ୍ରେଟ୍ ରହିବ 90 degree. Breathe out, slowly come down 60 degree, then 45, hold, then down. Breathe in, धीरे से विपरीत करनी। Stay for few minutes, few seconds, stay here and slowly come down. 5 to 10 times ବିପରୀତ କରନି ଆମେ up down କରିବା। Then right leg ଉପରକୁ ଉଠାଇବା। ନୀର ଏକ୍ସରସାଇଜ ଥାଇର ଫ୍ୟାଟକୁ ଲସ୍ କରିବା ପାଇଁ। ସପୋର୍ଟ କରିବା ଆମେ ନୀର ତଳ ହିସାବରେ ଥାଇକୁ ହୋଲ୍ଡ କରିବା, ଦେନ୍ ଧୀରେ ସେ ଷ୍ଟ୍ରେଚ୍ କରିବା। Up, down, up and down, up and down, up and down. Next ଆସନ, ଦୁଇ ନି ମଝିରେ ଅଳ୍ପ କିଛି ଗ୍ୟାପ୍ ଦେବା, ଧୀରେ ସେ ଏଲବୋକୁ ଫୋଲ୍ଡ କରିବା।
ଏଭଳି ଭାବରେ ଆଣ୍ଡ କ୍ରସ୍ କରିବା। ଲେଫ୍ଟ ହ୍ୟାଣ୍ଡରେ ରାଇଟ୍ ସୋଲ୍ଡର ଆଣ୍ଡ ରାଇଟ୍ ହ୍ୟାଣ୍ଡରେ left shoulder. Then back and forward, back and forward, back and forward. ସୋଲ୍ଡରରେ comfortable ଲାଗୁନି ତ ଦୁଇ ହାତ ଆମେ କ୍ରସ୍ କରିକି ମଧ୍ୟ ରଖିପାରିବା। For extremely fat loss. କିଛି ସମୟ ବଜ୍ରାସନରେ ରିଲାକ୍ସ ହୋଇ ବସିବା। ଯାହା ବି ପସିନା ଆସୁଛି, ତାକୁ ଆମେ ଆପନେ ଆପ୍ ଶୁଖିବା ପାଇଁ ଦେବା। ତୁରନ୍ତ ଏସି ତଳେ ବସିବେ ନାହିଁ, ପସିନାକୁ ଆପନେ ଆପ୍ ଶୁଖିବେ। ଏଇ ୟୋଗା କରିବାର କମ୍ ସେ କମ୍ ଅଧଘଣ୍ଟେ ପରେ ଆପଣମାନେ ବ୍ରେକଫାଷ୍ଟ କରିବେ। Morning time is the best time for weight loss. ତେଣୁ ମର୍ଣ୍ଣିଂ ଟାଇମ୍ରେ କରିବେ। ଯଦି କୌଣସି ମଜବୁରିରୁ ନ କରିପାରୁଛନ୍ତି ତ ଇଭିନିଂ ଟାଇମ୍ କରିବେ, ଖାଲି ପେଟରେ କରିବେ। ଖାଲି ପେଟରେ ୱେଟ୍ ଲସ୍ ୟୋଗା ଗୁଡ଼ିକ ବହୁତ ଇଫେକ୍ଟିଭ ହୁଏ। ସବୁ ୟୋଗା ଖାଲି ପେଟରେ କରିବା ଉଚିତ, କିନ୍ତୁ ଖାସ୍ କରି ଏଇ ୱେଟ୍ ଲସ୍ ୟୋଗା ଗୁଡ଼ିକ ମର୍ଣ୍ଣିଂରେ କରିବେ ଏବଂ ଖାଲି ପେଟରେ କରିବେ। ବହୁତ ଜଲ୍ଦି ୱେଟ୍ ଲସ୍ ହେବ, ଭୋକ ଲାଗିବ, ଡାଇଜେସନ୍ ହେଇଯିବ, ମେଟାବଲିଜିମ୍ ବଢ଼ିଯାଏ, ଇମ୍ୟୁନିଟି ବଢ଼ିଯାଏ, ରୋଗ ପ୍ରତିରୋଧକ ଶକ୍ତି ବଢ଼େ। ସେଥିପାଇଁ ଆମେ ରୋଗମୁକ୍ତ ମଧ୍ୟ ହୁଅନ୍ତି। ତ ଇଏ ଥିଲା ଆଜିର yoga for weight loss at home. କୋଉଠି କୋଉଠି ଯିବା ଦରକାର ନାହିଁ, ଏସବୁ ସିମ୍ପଲ୍ ଆସନ କରି ଆପଣମାନେ ୱେଟ୍ ଲସ୍ କରିପାରିବେ। ଚ୍ୟାନେଲରେ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଏମିତି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିଯିବ। Stay healthy and stay happy.